ଭଦ୍ରକ ଜିଲ୍ଲାରେ ଦୁଇଟି ପ୍ରମୁଖ ନଦୀ ବୈତରଣୀ ଏବଂ ସାଳନ୍ଦୀ ଏବଂ ଏହି ଦୁଇ ନଦୀର ଜଳସ୍ତର କମୁଛି, କିନ୍ତୁ ପାଣି କମିଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବଢୁଛି ଦୁର୍ଦ୍ଦଶା। ବୈତରଣୀ ନଦୀର ବିପଦ ସଂକେତ 18.33 ରହିଥିବା ବେଳେ ସକାଳ 6ଟା ସୁଦ୍ଧା, ଆଜି ସକାଳ 6ଟା ସୁଦ୍ଧା କଥା ଯଦି ଆମେ କହିବା, ତେବେ 18.54 ମିଟରରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀରେ ରାଜଘାଟ ଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା 18.60 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଦ୍ୱାରା ଭଦ୍ରକ ଆଖଣ୍ଡଳମଣି ରାଜପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଠାର ଠାରେ ରାସ୍ତାରେ ଚାଲିଛି 4 ଫୁଟର ବନ୍ୟା ପାଣି। ଧୂସୁରୀ, ହସନାବାଦ, ଧାମନଗର, କୋଠରା, ଧୂସୁରୀ, ଫତେପୁର, ଧାମନଗର, ଫଳପୁର, ଦୋବଲ, ସନ୍ଧପୁର, ଧାମନଗର, ଦୋବଲ, ସୁରୁଳି, କାସିମପୁର ଆଦି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର ବ୍ଲକର 22ଟି ପଞ୍ଚାୟତ, ଭଣ୍ଡାରୀ ପୋଖରୀ ବ୍ଲକର 9ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର ବୋଡ଼କ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଲୋକମାନେ ବୈତରଣୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର 5ଟି ବ୍ଲକ, 80ଟି ପଞ୍ଚାୟତ, 3,50,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 56,000ରୁ ଅଧିକ ଲୋକଙ୍କୁ 195ଟି ସେଲ୍ଟରକୁ ସ୍ଥାନାନ୍ତର କରାଯାଇଛି। 4 ଗୋଟି ଓଡ୍ରାଫ, 3ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ରହିଛନ୍ତି। ସାଳନ୍ଦୀ ନଦୀର ବନ୍ୟା ଦ୍ୱାରା ଭଦ୍ରକ ବ୍ଲକର 4, ତିହିଡ଼ି ବ୍ଲକର 6 ପଞ୍ଚାୟତ ପ୍ରଭାବିତ ହୋଇଛି। ତ ରାଜ୍ୟରେ କିଭଳି ଭାବରେ ବନ୍ୟା ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାଲେଶ୍ୱରରୁ ଅଭିଜିତ ଦାସ, ଧାମନଗରରୁ ସ୍ନିଗ୍ଧ ଚନ୍ଦନ ଦାସ ରହିଛନ୍ତି। ପ୍ରଥମେ ସ୍ନିଗ୍ଧ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଆପଣ ପୂର୍ବରୁ ମଧ୍ୟ ଅପଡେଟ୍ ଦେଉଥିଲେ, ଏବେ ବି ବିପଦ ସଂକେତ ଉପରେ ଜଳସ୍ତର ରହିଥିଲା, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଆମେ ଧାମନଗରର କୋରକଦା ଅଞ୍ଚଳରେ ରହିଛୁ, ଯେଉଁଠି ପାଖାପାଖି 5ଟା ପଞ୍ଚାୟତ ଏବେ ଜଳମଗ୍ନ ରହିଛି ଏବଂ ବିଶେଷ କରିକି ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପାଖାପାଖି ମୋର ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଛି। ଏ ହେଉଛି କୋରକଦା ଅଞ୍ଚଳର ଗୋଟିଏ ଗାଁ ରହିଛି, ଯେଉଁଠି ଆଣ୍ଠୁଏ ଅଞ୍ଚଳର ଉଞ୍ଚାର ପାଣି ରହିଛି ଏବଂ ଯେହେତୁ ବୈତରଣୀ ନଦୀରେ ଜଳସ୍ତର ବଢ଼ିଛି, ସେଥିପାଇଁ କି ଗାଁରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହୋଇଛି। ଏବଂ ବିଶେଷ କରିକି ଯେଉଁ ଗାଁର ଲୋକମାନେ ରହିଛନ୍ତି, କେଉଁଭଳି ଭାବରେ ଯେଉଁ ବଜାରରୁ ଆସୁଛନ୍ତି, ଜଣେ ମଉସା ରହିଛନ୍ତି। ଆଜ୍ଞା, ଆପଣ ବଜାର ଯାଇଥିଲେ, ଚାଲି ଚାଲି ଯାଇଥିଲେ?
ଚାଲି ଚାଲି ଯାଇଥିଲେ। 3 ଦିନ ହେଲା ଆମେ ଘରେ ପାଣି ଭିତରେ ବୁଡ଼ିକି ରହିଛୁ, ଆଉ ଖାଇବା ପିଇବା ନାହିଁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ବି ନାହିଁ।
ଆପଣଙ୍କୁ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଦିଆଯାଉ?
କିଛି ଗୋଟେ ଚୁଡ଼ା କଣା ବି ନାହିଁ କି ରାତିରେ ସାପ ବେଙ୍ଗ ପଶିବେ, ତାଙ୍କ ପାଇଁ କିଛି କରେଣ୍ଟ ବି କଟା ହେଇଛି। ପ୍ରଶାସନ ଆମ ପ୍ରତି ବହୁତ
ରହିଛନ୍ତି, ଜଣେ ଯୁବକ ରହିଛନ୍ତି। ଆଜ୍ଞା, ଆପଣଙ୍କ ଏଇ ଗାଁରେ ଏବେ ପର୍ଯ୍ୟନ୍ତ ଘରେ ପାଣି ପଶିକି ରହିଛି, ରୋଷେଇବାସ ହେଉଛି ନା ନାହିଁ?
ରୋଷେଇବାସ ତ ସବୁ ବନ୍ଦ ଅଛି କିଣା, ଆଉ ପାଣି ପଶିଲା, ସବୁ ସଫାସଫି କରୁଛନ୍ତି। ୟାପରେ ଦେଖି କେଉଁଠି ଉପରକୁ ଯାଇ କରିବେ, ଶୁଖିଲା ଜାଗାକୁ ଯାଇ କରିବେ ଆଉ।
ଏବେ ପର୍ଯ୍ୟନ୍ତ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଯେତେବେଳେ ବର୍ଷା ହେଉଥିଲା ସେତେବେଳେ କେତେ ପାଣି ଥିଲା?
ସେତେବେଳେ ପାଣି ମିନିମମ୍ ଅଣ୍ଟେ ଉପରକୁ ହେବ ପାଣି ଥିଲା। ଏବେ ପାଣି ଟିକେ କମିଲାଣି, ଆଉ ଖିଆପିଆ ବି ଲୋକ କଲେଣି।
କିନ୍ତୁ ଚାଲିକି ବଜାର ଘାଟ ଆପଣ ଯାଉଛନ୍ତି?
ଆଜ୍ଞା, ଚାଲିକି ତ ଯିବା ଅଛି।
ନିଶ୍ଚିତ ଭାବରେ ଆପଣ ଦେଖେଇବି, ଗୋଟିଏ ଦୋକାନ ରହିଛି, ଯେଉଁ ଦୋକାନ ଭିତରକୁ ପାଣି କେଉଁଭଳି ଭାବରେ ପଶିଯାଇଛି ଏବଂ ଯେହେତୁ ଟିକେ ପାଣି କମିଛି ସେଥିପାଇଁ କି ସେମାନେ ସଫାସୁତୁରା ସବୁ କରୁଛନ୍ତି। ଏବଂ ବିଶେଷ କରିକି ଯେଉଁ ଗାଁର ଘର ଗୁଡ଼ିକ ରହିଛି ସେ ଘରେ ମଧ୍ୟ ପାଣି ପଶି ଯାଇଥିବାରୁ ମଧ୍ୟ ରୋଷେଇ ବାସ ମଧ୍ୟ ବନ୍ଦ ରହିଛି। ତେବେ ଆଲୋଚନା କରିବା, ଜଣେ ଦୋକାନୀ ରହିଛନ୍ତି, ତାଙ୍କ ଦୋକାନ ଭିତରକୁ ପାଣି ପଶି ଯାଇଥିଲା। ଆଜ୍ଞା, ଆପଣଙ୍କ ଦୋକାନ ଭିତରକୁ ପୁରା ପାଣି ପଶି ଯାଇଥିଲା?
ଏତେ ପାଣି, ଏତେ ଅଣ୍ଟେ ପାଣି ଆଜ୍ଞା।
ଅଣ୍ଟେ ପାଣି ଥିଲା।
ଆଜ୍ଞା, ଧୋଉଥିନୁ ବା।
ଆଜି ଟିକେ ପାଣି କମିଛି।
କମିଛି ଟିକେ, ଆଜି ଏଇ ଧୁଆ ଧୁଇ କରୁଛୁ ଆଜ୍ଞା। ଏତେ ମୋଟାରୁ ମୁଁ ପଟୁ ନାଗିଛି ଆଉ ତାକୁ ନ ଧୁଆ ଧୁଇ କଲେ ଘରେ ବି ସବୁ ପାଣି ପଶିଯାଇଛି, ସବୁ ଧୋଉଛୁ ରାତି ଭରି, ପାଣି ଟିକେ ଟିକେ ଛାଡ଼ୁଛି, ପୁଣି ଧୋଉଛୁ, ଆଉ କ'ଣ କରିବୁ ଆଜ୍ଞା।
ଏବେ ତ ଆଣ୍ଠୁଏ ଆଣ୍ଠୁଏ ପାଣି ଆପଣଙ୍କ ଦୋକାନ।
ଆଜ୍ଞା ଦେଖୁଛନ୍ତି ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, ଛୁଆ ପିଲା ଲଗେଇ ସବୁ ଧୋଉଛୁ ଆଉ ଏଇ କଥା ଆପଣ ଦେଖୁଛନ୍ତି ଆଉ।